ଚାହାନ୍ତି ଘରକୁ ସୁନ୍ଦର ଭାବରେ ସଜେଇ କରି ରଖିବା ପାଇଁ, ଖାସ୍ କରି ଗୃହିଣୀମାନଙ୍କର ଅଧିକାଂଶ ସମୟ ତ ରୋଷେଇ ଘରେ ହିଁ କଟିଥାଏ। ତ ରୋଷେଇ ଘରର କିଛିଟା ଟ୍ରିକ୍ସ ଆଉ ଟିପ୍ସ ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ହାଇ ଫ୍ରେଣ୍ଡସ୍, ମୁଁ ମମତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଯଦି ଫ୍ରେଣ୍ଡସ୍ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସହଜରେ ପହଞ୍ଚିବ। ତ ଯେଉଁମାନେ ସିଲେଇ କରିଥିବେ ଦେଖିପାରୁଥିବେ ଆଲପିନ୍କୁ ଏଇଭଳି ତ ଡବାରେ ଷ୍ଟୋର୍ କରୁଥିବେ, କିନ୍ତୁ ସେଥିରେ କିଛି ପାଉଡ଼ର ପକାଇ ଦିଅନ୍ତୁ, ବହୁତ ଦିନ ଧରି ରହିବ, ସେଥିରେ କୌଣସି କଳଙ୍କି ଲାଗିବ ନାହିଁ। ଏବେ ଚାଲନ୍ତୁ ଯିବା ଆମର କିଚେନ୍ ରୁମ୍କୁ। ଏଠି ଦେଖିପାରୁଥିବେ ବର୍ଣ୍ଣର କେତେ ମଇଳା ହେଇଛି। ଏବେ ଚାଲନ୍ତୁ ଏହାକୁ ସଫା କରିବା, ପୁଣି ଖୁବ୍ କମ୍ ସମୟରେ କମ୍ ସାମଗ୍ରୀରେ। ଏଠି ଦେଖିପାରୁଥିବେ ମୁଁ ଫାଳେ ଲେମ୍ବୁ ନେଇଯାଇଛି, ଯେଉଁ ଲେମ୍ବୁ କି ଶୁଖିଯାଇଛି। ତ ଏବେ ଚିପୁଡ଼ି ନେବା ସେଥିରେ। 1.5 ଚାମଚ ବେକିଂ ପାଉଡ଼ର ସେଥିରେ ପକାଇ ନେବା ଏବଂ ତାକୁ ଛାଡ଼ିଦେବା ପ୍ରାୟତଃ 10 ମିନିଟ୍ ପର୍ଯ୍ୟନ୍ତ। ତ ଦେଖିପାରୁଥିବେ 10 ମିନିଟ୍ ହେଇସାରିଛି। ଏଠାରେ ମୁଁ ଗୋଟେ ବ୍ରସ୍ ସାହାଯ୍ୟରେ ତାକୁ ଭଲ ଭାବରେ ଘଷି ନେଉଛି, ମାଜି ନେଉଛି। ତ ଦେଖିପାରୁଥିବେ ଏଇଭଳି ଭାବରେ ମୁଁ ମାଜି ନେଉଛି। ଏବେ ଏଠି କ'ଣ କରିବା ନା ପେଷ୍ଟ, ଆପଣମାନଙ୍କ ପାଖରେ ଯେଉଁ ପେଷ୍ଟ ଥିବ ସେଇ ପେଷ୍ଟରେ ବ୍ୟବହାର କରି ଚାଲନ୍ତୁ ପୁଣି ମାଜି ନେବା। ଏଇଭଳି ଭାବରେ ବର୍ଣ୍ଣରଟିକୁ ଭିତର ବାହାର କରି ଭଲ ଭାବରେ ସଫା କରିନେବା। ଏବେ ଚାଲନ୍ତୁ ମାଜୁଣି ସାହାଯ୍ୟରେ ତାକୁ ଧୋଇଦେବା। ତ ଦେଖିପାରୁଥିବେ ପୂର୍ବର ଅବସ୍ଥା କିଭଳି ଭାବରେ ଥିଲା ବର୍ଣ୍ଣରର, ଏବେ ଦେଖିପାରୁଥିବେ ମାଜି ସାରିବା ପରେ ତାର ଅବସ୍ଥା କେମିତି। ତ ଦେଖିପାରୁଥିବେ ଭଲ ଭାବରେ ସଫା ହେଇସାରିଛି। ଏବେ ଚାଲନ୍ତୁ ଆକୁ ପୋଛିଦେବା, ନହେଲେ ଗ୍ୟାସଟି ଜଳିବନି। ଏବେ ଆମ ପାଖରେ ଅଛି ଟିସୁ ପେପର। ଟିସୁ ପେପର ସାହାଯ୍ୟରେ ତାକୁ କଭର କରିନେବା, ଯଦ୍ୱାରା କି ସେଥିରେ ଥିବା ପାଣି ଅଂଶ ସବୁ ସୋକ୍ ହେଇଯିବ। କପଡ଼ାରେ ପୋଛିବା ଅପେକ୍ଷା ଆପଣମାନେ ଯଦି ଟିସୁ ପେପରରେ ପୋଛିବେ, ଦେଖିବେ ବର୍ଣ୍ଣର ସାଙ୍ଗେ ସାଙ୍ଗେ ଶୁଖିଯିବ, ଆପଣମାନେ ସାଙ୍ଗେ ସାଙ୍ଗେ ଗ୍ୟାସ୍ ମଧ୍ୟ ଲଗେଇ ପାରିବେ। ଏବେ ଚାଲନ୍ତୁ ଦେଖିବା ଗ୍ୟାସ୍ର ଚାରିପଟ କେତେ ମଇଳା ହେଇଛି। ଦେଖିପାରୁଥିବେ ପ୍ଲେଟ୍ ସହିତ ପୁରା। ଏଠି ମୁଁ ଗୋଟେ ଲିକ୍ୱିଡ଼ଟେ ୟୁଜ୍ କରୁଛି, ଆପଣମାନେ ଦେଖି ନିଅନ୍ତୁ, ମୁଁ ଆପଣମାନଙ୍କୁ ଫ୍ରଣ୍ଟରୁ ଦେଖାଉଛି। ଏବେ ସେ ଲିକ୍ୱିଡ଼କୁ ଚାରିପଟକୁ ଭଲ ଭାବରେ ପକାଇ ନେବା। ଆକୁ ମଧ୍ୟ ଛାଡ଼ିଦେବା ପ୍ରାୟତଃ 10 ମିନିଟ୍ ପାଇଁ। 10 ମିନିଟ୍ ହେଇଗଲାଣି। ଏବେ ଦେଖନ୍ତୁ ମାଜୁଣି ସାହାଯ୍ୟରେ ଚାରିପଟକୁ ଭଲ ଭାବରେ ମାଜି ନେବା। ଏଠି ମୋର ମଜାମଜି ସରିଗଲା। ଗୋଟେ ସଫା କପଡ଼ାକୁ ଓଦା କରି ଏଇଭଳି ଭାବରେ ଭଲ ଭାବରେ ପୋଛି ନେବା। ଗ୍ୟାସ୍କୁ ଅନ୍ କରିନେବା। ସେଥିରେ ଗୋଟେ କଡ଼େଇରେ ପାଣି ରଖି ହାଫ୍ ଚାମଚ ସର୍ଫ ପକାଇବା। ଆପଣମାନେ ଚାହିଁଲେ ଏଥିରେ ସର୍ଫ ବଦଳରେ ବେକିଂ ସୋଡ଼ା ମଧ୍ୟ ପକାଇ ପାରିବେ, କିନ୍ତୁ ଥରୁଟିଏ ସର୍ଫ ପକାଇ ଦେଖନ୍ତୁ। ତ ଗ୍ୟାସ୍ର ଆମର ଏଇ ପ୍ଲେଟ୍କୁ ସେ ଭିତରେ ପକାଇ ନେବା। ଫୁଟି ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏବେ ଚାଲନ୍ତୁ ବେସିନ୍କୁ ନେଇଯିବା। ଆମର ଏଇ ପ୍ଲେଟ୍ ଗୁଡ଼ିକୁ ଭଲ ଭାବରେ ମାଜି ନେବା। ଆଉ ଫ୍ରେଣ୍ଡସ୍ ମନେ ରଖିଥିବେ, ଏ ଉଷୁମ ଥିବା ସମୟରେ ହିଁ ଏ ପ୍ଲେଟ୍ ଗୁଡ଼ିକୁ ମାଜି ନେବା। ତ ଦେଖିପାରୁଥିବେ ମୁଁ ପୂର୍ବରୁ ଦେଖେଇଥିଲି କେମିତି ଦେଖାଯାଉଥିଲା ଏ ପ୍ଲେଟ୍, ଆଉ ଆକୁ ଏଇଭଳି କରିବା ଦ୍ୱାରା ଦେଖନ୍ତୁ କେତେ ଚକାଚକ ହେଇଗଲା। ତ କିଛି ନାହିଁ, ଆପଣମାନଙ୍କୁ ଖାଲି ମନେ ରଖିବାକୁ ହେବ ଏଇ ଛୋଟ ଛୋଟ ଟ୍ରିକ୍ସ, ଏ ଛୋଟ ଛୋଟ ଟିପ୍ସ, ଯଦ୍ୱାରା କି ଆପଣଙ୍କର ରୋଷେଇ ଘର ବହୁତ ହି ସୁନ୍ଦର ହେଇପାରିବ। ଆଉ ଟିକେ ସଫାସୁତୁରା କରି ରଖିବା ଦ୍ୱାରା ଆମର କିଚେନ୍ ରୁମ୍ଟି ମଧ୍ୟ ଭଲ ଲାଗେ। ଗ୍ୟାସ୍ଟି ସଫା ଥିଲେ ମନକୁ ଶାନ୍ତି ମିଳେ। Thank you.